ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା, ହେଲା। ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲା ଛୁଆମାନେ, ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ 6 ନମ୍ବର ପ୍ରଶ୍ନ ଅଛି, The police dash chasing the burglar. ଏବେ ମାନେ କହିଦେବେ କିଛି ମାନେ ନା ମାନେ କହୁନାହିଁ, ରାଇଟ୍ ଛୁଆମାନେ? ପୂର୍ବ ସେଣ୍ଟେନ୍ସରେ ବି ମାନେ ମୁଁ କହିନଥିଲି ଛୁଆମାନେ। ଏଠାରେ ନା, ଏଠାରେ ମୁଁ ମାନେ କହିଲି କି? ବିନା ମାନରେ ମୁଁ କହିଦେବି ଛୁଆମାନେ, ବିନା ମାନରେ ହେଇଯିବ। ଅଧିକା 90% ଗ୍ରାମାର ବିନା ମାନରେ କରିଦେବି। ହେଲା ଛୁଆମାନେ, ମୋର ଭିଡ଼ିଓ ସେଥିପାଇଁ ଛୁଆମାନେ ନିୟମିତ ଦେଖିବା ଦରକାର। ସେଠି ବି କହିନି, ଏଠି ବି କହିବି ନାହିଁ। ଜରୁରୀ ହେବ ତାହେଲେ କହିଦେବି, ହେଲା ନା? ଚାହିଁବ ହେଲେ କହିଦେବି, କିଛି ବଡ଼ କଥା ନୁହେଁ। କାହିଁକି କିଛି ପିଲା ଅଛନ୍ତି ଯେଉଁମାନେ ଗୋଟିଏ କ୍ୱେଶ୍ଚନ୍ର ଗୋଟିଏ କି ଦୁଇଟା ୱାର୍ଡ଼ ବୁଝିପାରନ୍ତି ନାହିଁ, ସେମାନଙ୍କ ପାଇଁ ବି ଏହା ସୁବିଧା ହେବ। ଆଉ ଭଲ ପିଲା ପାଇଁ ତ ଠିକ୍, ଯେଉଁମାନେ ଜାଣିଛ। ଦେଖ ଛୁଆମାନେ, The police chasing the burglar, ହେଲା ନା? ଆଚ୍ଛା, ଏଠି ଆମେ ଆରମ୍ଭ କରିବା କ'ଣ ଆସିବ, ହେଲା ନା? ପ୍ରଥମ ତ ମୁଁ ଦେଖେ ଇଏ ING ଆସିଛି, ଇଏ ING form ଆସିଛି, ବିରେ ING ଆସିଲା। ୟାର ଅର୍ଥ ଏହା ହେଲା ଏଠାରେ ବି ଭର୍ବ ଆସିବା ଜରୁରୀ ଥିଲା, ରାଇଟ୍ ଛୁଆମାନେ? ବି ଭର୍ବ ଜରୁରୀ ଥିଲା ଏଠାରେ। ଏଟା ଅପସନ୍ ଏ ଅଛି ଇଜ୍, ଇଏ ଯେଉଁଟା ବି ଭର୍ବ, ଇଏ ଅଛି ଇଏ ବି ବି ଭର୍ବ, ହାଜ୍ ବିନ୍ ଇଏ ବି ବି ଭର୍ବ, ଇଏ ବି ବି ଭର୍ବ। ଏବେ ସମସ୍ତେ ମାନେ ବି ଭର୍ବ ଅଛନ୍ତି, କ'ଣ ହେବ ଆନ୍ସର୍ କିଏ କହିପାରିବ? କହିପାରିବ ଛୁଆମାନେ? ମୁଁ ବୁଝେଇ ଦେଉଛି। ମୁଁ କହିଛି ମାନେ ଏଠି ଯେଉଁ ସାହାଯ୍ୟକାରୀ କ୍ରିୟା ଆସିବ, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରିବ, କର୍ତ୍ତାର ବଚନ ଉପରେ ନିର୍ଭର କରିବ, ରାଇଟ୍ ଛୁଆମାନେ? ଏହା ମୁଁ କହିଥିଲି ନା, ଯେଉଁମାନେ ମୋ ନିୟମିତ ଭିଡ଼ିଓ ଦେଖ, ମୁଁ ସବୁ କହିଥିଲି। ଏଠାରେ ପୋଲିସ ଚୋରକୁ ପିଛା କରୁଛି, ରାଇଟ୍ ଛୁଆମାନେ? ଚାର୍ଜ ମାନେ କ'ଣ? ପିଛା କରିବେ। ଏବେ ଯଦି ପୋଲିସ ପିଛା କରୁଛି, ଏମାନେ ସମସ୍ତ ପୋଲିସ ପିଛା କରୁଛନ୍ତି କି? ସମସ୍ତ ପୋଲିସ ଯଦି ପିଛା କରିବେ, ପୋଲିସ ଷ୍ଟେସନରେ କିଏ ରହିବ ଛୁଆମାନେ? ସେଠାରେ ଚୋର ଆସିଯିବ। ତାହେଲେ ୟାର ତ ପୋଲିସ ମଧ୍ୟରେ ଏଠି ୟୁନିଟି ମିନିଂ କରୁନାହିଁ, ନୋ ୟୁନିଟି। କାହିଁକି? କିଛି ପିଲା ପିଛା, କିଛି ପୋଲିସ ପିଛା କରିବେ, ଆଉ କିଛି ପୋଲିସ ପୋଲିସ ଷ୍ଟେସନ ରହିବେ, ଆଉ ଅନ୍ୟାନ୍ୟ କାର୍ଯ୍ୟରେ ରହିବେ, ଏଠାରେ ସେଠାରେ ରହିବେ। ଯଦି ଇଏ ଏକତା ଆସୁନି, ୟୁନିଟି ଆସୁନି, ତାହେଲେ ଇଏ ପ୍ଲୁରାଲ। ତାହେଲେ ଛୁଆମାନେ କ'ଣ? ପ୍ଲୁରାଲ। ଆଉ ପ୍ଲୁରାଲ ଯଦି ହେବ ହେଲେ ଛୁଆମାନେ, ମୁଁ କ'ଣ କହିଥିଲି? ଭର୍ବ କ'ଣ ହେବ? ଏସ୍ ବାଲା ଭର୍ବ ଆସିବ ନାହିଁ। ଏହା ମୁଁ ଦେଖିଦିଏ, ରାଇଟ୍ ଛୁଆମାନେ? ତାହେଲେ ଇଜ୍ ତ କେବେ ହେବାର ନାହିଁ ଛୁଆମାନେ, କ୍ୟାନସେଲ୍ କର, ହେଲା ନା? ଇଏ ଦେଖ ଛୁଆମାନେ, ଇଏ ସିଙ୍ଗୁଲାର ଭର୍ବ, ତେଣୁ ଇଏ ସିଙ୍ଗୁଲାର ହେଲା, ୟାକୁ କ୍ୟାନସେଲ୍ କର। ହାଜଟା ସିଙ୍ଗୁଲାର ହେଲା, ଆଉ ୱାଜ୍ ବି ତ ସିଙ୍ଗୁଲାର। ଦେଖ କେତେ ସିଙ୍ଗୁଲାର କ୍ୟାନସେଲ୍ ହେଇଗଲା। ଇଏ ବି ତ ସିଙ୍ଗୁଲାର, ରାଇଟ୍ ଛୁଆମାନେ? ଏସ୍ ବାଲା ଭର୍ବ ହେବ ନାହିଁ, ଏସ୍ ବାଲା ଭର୍ବ ହେବ ନାହିଁ, କ୍ୟାନସେଲ୍ ହେଲା। ଆଉ ତ କିଛି କହିବାର ନାହିଁ, ହେଲା ଛୁଆମାନେ? ହେଇଗଲା ନା? ସହଜରେ ହେଇଗଲା। ପୁଣି କହିଲେ ଛୁଆମାନେ, ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଏଠାରେ ପ୍ଲୁରାଲ ହେଲା, କାହିଁକି? ସବୁ ପୁଲିସ ତ ଯିବେ ନାହିଁ ପିଛା କରିବା ପାଇଁ, ରାଇଟ୍? ତାହେଲେ ଭର୍ବ ଯେଉଁ ଆସିବ ଛୁଆମାନେ, ସେଠାରେ ଏସ୍ ଆସିବ ନାହିଁ। ୟା ତ ଏସ୍ କେଉଁଠି ନାହିଁ ରେ? କେବଳ ଏଠାରେ ଏସ୍ ନାହିଁ। ଦେଖ, ଇଜ୍ରେ ଏଠି ଏସ୍ ଅଛି, ତାକୁ କ୍ୟାନସେଲ୍ କର। ଏଠି ଦେଖ, ଏଠାରେ ଏସ୍ ଅଛି, ୟାକୁ କ୍ୟାନସେଲ୍ କର। ଓ ଏଠାରେ ଏସ୍ ଅଛି, ହେଲା ନା ଛୁଆମାନେ? ପୁରା ସହଜରେ ବୁଝିପାଇଗଲ। ତାହେଲେ ୟାର ତ ଛୁଆମାନେ ବି ହେବା ଦରକାର। ଟେଷ୍ଟ ପରେ କ'ଣ ଯେ ଦେଖିଦେବ, ଯାହା ଥିଲେ ବି ଏହା ହିଁ ଆନ୍ସର୍ ହେବ, ରାଇଟ୍ ଛୁଆମାନେ? ବି ହିଁ ଆନ୍ସର୍ ହେବ, ଏ ତ ବା ଅନ୍ୟ ଗୁଡ଼ାକ ହେବାର ନାହିଁ, ହଁ, ଗ୍ୟାରେଣ୍ଟି ଛୁଆମାନେ। ନେକ୍ସଟ ଯିବା 7 number. This is the book I was, ଏଠି ଫୁଲ୍ ଷ୍ଟପ୍ ଥିଲା ଛୁଆମାନେ, ସ୍ପିକିଂ ଆବାଉଟ୍।
ଏଠି କ'ଣ ଅଛି ନା which ଅଛି, what ଅଛି, whom ଅଛି, that ଅଛି। ବନେଇବା କ'ଣ ହେବ? This is the book ଛୁଆମାନେ, ଇଏ ଗୋଟେ ତୁମର ରିଲେଟିଭ୍ କ୍ଲଜ୍ ହେବ। ମନେ ରଖିଦେବ ଛୁଆମାନେ, ଇଏ ଗୋଟେ ରିଲେଟିଭ୍ କ୍ଲଜ୍ ହେବ, ହେଲା ନା? ୟାର ତ ରିଲେଟିଭ୍ ପ୍ରୋନାଉନ୍ ଆସିବ। ଇଏ କ୍ଲଜ୍ ହେଲା ତୁମର ରିଲେଟିଭ୍। ଏଟା ବି ମୁଁ ଲେଖିଦେଇଛି ମାନେ ଇଏ ହେବ ତୁମର ରିଲେଟିଭ୍ କ୍ଲଜ୍। ଭଲ କରା ହେଲାନି ପରା। ଇଏ ଆସିଲା ତୁମର ରିଲେଟିଭ୍ ହେଲା, ରିଲେଟିଭ୍ କ୍ଲଜ୍ ଆସିଥିଲା। ଭଲ କରି ଦେଖାଗଲାଣି ୟାକୁ, ସେଥିପାଇଁ ମୁଁ ଟାଇପ୍ କରେ ଛୁଆମାନେ। ଇଏ ରିଲେଟିଭ୍ କ୍ଲଜ୍ ଟିକେ ଟିକେ ଲେଖିଦିଏ। ଏବେ ଦେଖ ମାନେ ଏଠି ଯେଉଁ ଡ୍ୟାସ୍ ଅଛି, ଏଠା ଯେଉଁ ଡ୍ୟାସ୍ ଅଛି କ'ଣ ଆସିବ ଦେଖ ମାନେ which। ପ୍ରଥମ ଇଏ କ'ଣ ହେବ ସେଇଟା ଦେଖିବା ଦରକାର। This is the book, book ଗୋଟେ ନନ୍ ପର୍ସନ୍ ବା ଅବଜେକ୍ଟ ହେଲା। ଇଏ ଜଣେ ନନ୍ ପର୍ସନ୍, ମଣିଷ ନୁହେଁ। ୟାର ତ ମଣିଷ ବାଲା ହୁ ହୁମ୍ ଆସିବ ନାହିଁ। ହୁମ୍ କେଉଁଠି ଅଛି ନା ଏଠାରେ। ତାହେଲେ ଇଏ ତ ଏମିତି ବି କ୍ୟାନସେଲ୍, ଏଲିମିନେଟ୍ କରି ଚାଲ, ରାଇଟ୍? ଆଚ୍ଛା, ନେକ୍ସଟଟା ଇଏ what ଦେଖ। What ଇଏ କ'ଣ ଅଛି ମାନେ ଯାହା, this is the book what I was, ଯାହା what I was speaking about, ଯଦି ୟାକୁ ୟୁଜ୍ କରିବେ ଇଏ ମିନିଂଲେସ୍, ଇଏ ହେବ ନାହିଁ, what ତ ଆସିବ ନାହିଁ, ରାଇଟ୍? ଏବେ ଏ ଦୁଇଟା ମଧ୍ୟରେ ଆସିବ, ଏ ଆଉ ଡି ମଧ୍ୟରେ ଆସିବ, କିଏ ସେ ଆନ୍ସର୍ ହେବ? Which I was speaking about ନା that I was speaking, this is the book that I was speaking about. ଏ ଦୁଇଟା ସାରା ହୋଇପାରିବ, ଭଲ ମାନେ ଏ ଦୁଇଟା ସାରା ହୋଇପାରିବ, କିନ୍ତୁ ଏମାନଙ୍କର ଟିକେ ଫରକ ଥାଏ, ସେଇଟା ମୁଁ କହିଦିଏ। Which ଯେ କି ତୁମର କେବଳ ସିଙ୍ଗୁଲାର ୟୁଜ୍ ହେବ, ଇଏ ମୁଁ କହିଛି ମାନେ ସିଙ୍ଗୁଲାରରେ ୟୁଜ୍ ହୁଏ ସାଧାରଣତଃ, ସିଙ୍ଗୁଲାର ହେଲା ନା? ଆଉ ଇଏ that both singular B use ହେଇପାରିବ, ମାନେ ସବଜେକ୍ଟ ସିଙ୍ଗୁଲାର ଥିବ, ହେଲା ନା, ସିଙ୍ଗୁଲାର ବି ହେଇପାରିବ। ଆଉ ଇଏ ଛୁଆମାନେ ଏହା ପ୍ଲୁରାଲ ବି ହୋଇପାରିବ, ମାନେ ଇଏ ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲରେ ୟୁଜ୍ ହେଇପାରିବ, ରାଇଟ୍ ଛୁଆମାନେ? ଏବେ ଏମାନଙ୍କ ମଧ୍ୟରୁ କିଏ ହେବ? ଏଠି ସବଜେକ୍ଟ ଦେଖ, this is the book. ଏଠି ଯଦି ଏକ ବଚନ କ୍ରିୟା ଅଛି, ତାର ଅର୍ଥ ବୁକ୍ଟା ଦେଖ ସିଙ୍ଗୁଲାର। ବୁକ୍ କ'ଣ ହେଲା ଛୁଆମାନେ? ଏଠାରେ ବୁକ୍ ହେଲା ସିଙ୍ଗୁଲାର। ତାହେଲେ ବେଟର ହେବ ଏ ତୁମର ଆନ୍ସର ଆସିବା ଦରକାର, ହେଲା? କାହିଁକି ବି ମୁଁ କହିଲି ନା, ଇଏ ଆଉ ଇଏ ମଧ୍ୟରେ ବେଶୀ ଫରକ ଥାନି, ଇଏ ଆଉ ଇଏ ମଧ୍ୟରେ ବେଶୀ ଫରକ ଥାଏନି, ହେଲା ନା? ତେଣୁ ତୁମର ଏ ଆସିବା ଦରକାର ଆନ୍ସର, ସରି, ଏ ଆଉ ଡି ମଧ୍ୟରେ ବେଶୀ ଫରକ ଥାଏନି, ହେଲା ନା? ତାହେଲେ which I was speaking about ଇଏ ବେଟର ହେବ, ହେଲା ନା? ଇଏ କ୍ୟାନସଲ୍ କରିତା ଅଛି ମାନେ। ହଁ, ପୁଣି କହିବେ ବେଶୀ ଫରକ ଆସିବ ନାହିଁ, ଏହାକୁ ଯଦି ନ ଲେଖିବ, ଇଏ ନଥାଏ, ତାହେଲେ ଇଏ ଗ୍ୟାରେଣ୍ଟି ହେବ, ରାଇଟ୍ ମାନେ? ତ ମୁଁ ଯେହେତୁ ଇଏ ସିଙ୍ଗୁଲାର ଥିଲା, ସେଇ ବେସ୍ରେ ମୁଁ ଏହା କଲି। ବାକି ଛୁଆ ତୁମେ ଦେଖିବ ଆନ୍ସର୍ରେ କ'ଣ ଅଛି, ହେଲା, ଠିକ୍ କହିବ, ହେଲା। ନେକ୍ସଟ ଯିବା। ଇଏ 8 ନମ୍ବର ଛୁଆମାନେ, we heard Sonali dash a patriotic song. Option ଅଛି ସିଙ୍ଗ, ସେଙ୍ଗ, ସିଙ୍ଗିଂ ଆଉ ସଙ୍ଗ। ପିଲାମାନେ, ଭଲ ପିଲାମାନେ ଆନ୍ସର୍ କରିଦିଅ କ'ଣ ହେବ, ହେଲା। ଆଉ କିଛି ପିଲା ଅଛନ୍ତି ମୁଁ ଦେଖିଛି ଛୁଆମାନେ, ଯେଉଁମାନେ ଏବେ ଭିଡ଼ିଓ ଦେଖିବେ ନାହିଁ, ଠିକ୍ ଯେତେବେଳେ ପରୀକ୍ଷା ଆସିଯିବ ନା, ସେତେବେଳେ ଭିଡ଼ିଓ ସର୍ଚ୍ଚ କରତେ ଆରମ୍ଭ କରିଦେବେ। କାହିଁକି ମୁଁ ଜାଣିପାରେ କେତେବେଳେ ଭିଡ଼ିଓ ମୋର ବେଶୀ ଚାଲେ। ଛୁଆମାନେ, ଏବେ ବି ଏକ ମାସରୁ ଅଧିକା ଟାଇମ୍ ଅଛି, 2 ମାସ ପାଖାପାଖି ଟାଇମ୍ ତୁମର ଅଛି ବୋର୍ଡ଼ ପରୀକ୍ଷା ପାଇଁ, କ୍ଲାସ୍ 10। ଏବେରୁ କାହିଁକି ପରିଶ୍ରମ କରୁନ? ଏବେରୁ କର ଛୁଆମାନେ, ହେଲା। କିଛି ପିଲା ଭଲ ପିଲା ଅଛନ୍ତି, କମେଣ୍ଟରେ ଲେଖନ୍ତି, ସାର୍ ଆମକୁ ଭିଡ଼ିଓ ଦରକାର, ଆମକୁ ଭିଡ଼ିଓ ଏଇ ଦିଅନ୍ତୁ, ଏହା ବିଷୟରେ ଦିଅନ୍ତୁ। ସେମାନେ ଭଲ ପିଲା, ପରିଶ୍ରମ କର ଛୁଆମାନେ, ଆଉ ନମ୍ବର ରଖ। We heard Sonali dash a patriotic song. ଏଗୁଡ଼ା ଅପସନ୍ ମୁଁ କହିଦେଇଛି, କ'ଣ ହେବ ଏବେ ପିଲାମାନେ, କ'ଣ ହେବ ବା ନ ହେବ ପୁରା ଶୁଣ ମୁଁ କ'ଣ କହୁଛି। ମୁଁ ସେଥିପାଇଁ କହୁଛି ମାନେ ମୋର ଭିଡ଼ିଓ ଛୁଆମାନେ ସ୍କିପ୍ କର ନାହିଁ। ଯେଉଁ ପିଲାମାନେ ବି ସ୍କିପ୍ କରୁଛ ନା, ପୁରା ତ ଶିଖିପାରିବନି ଛୁଆମାନେ, ନ ଦେଖିବା ସହିତ ସମାନ ହେବ। ଦେଖୁଛ, ଭଲ ଭାବରେ ଦେଖ ଆଉ ବୁଝ, କାହିଁକି ମୁଁ ଯେଉଁ କଥା କହିବି ତାହା ତୁମେ ସବୁଠାରେ ମିଳିବ ନାହିଁ, ହେଲା ଛୁଆମାନେ? ଦେଖ, ପୁରା କ୍ୱେଶ୍ଚନଟା କଭର ହେଇଥିଲା, ମୁଁ ଏଇଟା ଲେଖିଦିଏ ଏଠି। ଇଏ ଦେଖ ଛୁଆମାନେ, ସରି, ଏପଟେ ଥିଲା କ୍ୱେଶ୍ଚନଟା। ମୁଁ କ'ଣ କହିଥିଲି ଛୁଆମାନେ? ମୁଁ କ'ଣ କହିଥିଲି ଛୁଆମାନେ? ଏଇ ବାକ୍ୟକୁ ଦେଖିଦିଅ। ଇଏ ଦେଖ, ତୁମେ ଜାଣିପାରୁଛ ଇଏ କ'ଣ? we ହେଲା ସବଜେକ୍ଟ ଆଉ ଇଏ ହେଲା ହାର୍ଡ, ଯେ କି ତୁମର ଭର୍ବ V2 ଫର୍ମରେ ଅଛି, ମାନେ ପାଷ୍ଟରେ ଅଛି, ରାଇଟ୍? ଇଏ ତୁମର ଏଠାରେ ଅବଜେକ୍ଟ। ୟାର ତ ଏଠାରେ ଗୋଟେ ଭର୍ବ ଆବଶ୍ୟକତା ରହିଛି, ଏଠାରେ ଗୋଟେ ଭର୍ବ ଆବଶ୍ୟକତା ରହିଛି, ରାଇଟ୍ ଛୁଆମାନେ? କେଉଁଠାରେ ଛୁଆମାନେ? ଏଠାରେ। ମୁଁ କ'ଣ କହିଥିଲି? ମୁଁ କ'ଣ କହିଥିଲି ଛୁଆମାନେ? ପ୍ରତ୍ୟେକ ଏଇଟା ନନ୍ ଫାଇନାଇଟ୍ ଭର୍ବ ହେବ, ଇଏ ଫାଇନାଇଟ୍ ଭର୍ବ ହେଲା ନା? ଯଦି ଇଏ ଛୁଆମାନେ ଫାଇନାଇଟ୍ ଭର୍ବ ହେଲା, ତାହେଲେ ଏଠାରେ ଯେଉଁ ଭର୍ବ ଆସିବ ଇଏ ନନ୍ ଫାଇନାଇଟ୍ ହେବ। ପ୍ରତ୍ୟେକ ନନ୍ ଫାଇନାଇଟ୍ ଭର୍ବ ଫାଇନାଇଟ୍ ଭର୍ବ ଉପରେ ନିର୍ଭର କରିବ ଛୁଆମାନେ, ହେଲା ନା? ଏବେ ଏମାନଙ୍କ ମଧ୍ୟରୁ କିଏ ହେବ, ଏହା ଭଲ ଭାବରେ ଶୁଣ। ମୁଁ କ'ଣ କହିବି ଛୁଆମାନେ? NCERT grammar ଅନୁସାରେ, NCERT grammar ଅନୁସାରେ, ତୁମର ଗ୍ରାମାର ବହି ଅନୁସାରେ କେତେକ ଭର୍ବ ଅଛନ୍ତି ଯେଉଁମାନେ ଭର୍ବକୁ, ମାନେ ଭର୍ବ ତ କ'ଣ ଟୁ ପ୍ଲସ୍ ଭର୍ବ ହେଇପାରିବ, ନହେଲେ ଭର୍ବ ING ହେଇପାରିବ, ହେଲା, ନହେଲେ ଭର୍ବ ପ୍ଲେନ୍ ହେଇପାରିବ, ମାନେ ଜିରୋ ଇନଫିନିଟିଭ୍, ରାଇଟ୍? ଏ ତିନିଟା ମଧ୍ୟରେ ଗୋଟେ ନିଶ୍ଚିତ ହେବ। ଏବେ ଯେଉଁ ଭର୍ବ ଗୁଡ଼ାକ ଏଠାରେ ଇଏ ହାର୍ଡ଼ ଯେଟା ତୁମର ହିଅରରୁ ଆସିଛି, ଏଇ ହିଅର ୱାର୍ଡ଼ଟା ଶୁଣ ଭଲ ଭାବରେ, ଆଉ ହେଲ୍ପ ୱାର୍ଡ଼ ଏଗା ମନେ ରଖିଥିବ, ମୁଁ ଯାହା ରଖୁଛି ହେଲ୍ପ ଆଉ ମେକ୍ ଆଉ ଲେଟ୍ ଏକା ଲେଖି ରଖ ମାନେ ସାଙ୍ଗେ ସାଙ୍ଗେ ଲିଭିଯିବ। ଲେଟ୍, ନୋଟିସ୍ ହେଲା ନା, ଆଉ ଇଏ ହେଲା ସି, ଆଉ ଇଏ ୱାଚ୍। କପିରେ ଲେଖି ରଖ ମାନେ ଏ ପ୍ରକାର ଏମାନଙ୍କ ମଧ୍ୟରେ ଗ୍ୟାରେଣ୍ଟି ଆସିବ। ଏମାନେ କ'ଣ ଛୁଆମାନେ ଜିରୋ ଇନଫିନିଟିଭ୍ ନିଅନ୍ତି, ହେଲା ନା? ୟାର ତ ଏମାନେ ନନ୍ ଫାଇନାଇଟ୍ ଭର୍ବ କ'ଣ ହେବ? କୌଣସି ଟୁ ନେବେନି ନା କି ING ନେବେ, ଏମାନେ କୌଣସି ପ୍ରକାର ଜିନିଷ ନେବାର ନାହିଁ। ହେଲା ବ୍ରେକିଂ ନ୍ୟୁଜ୍ ମାନେ ବ୍ରେକିଂ ନ୍ୟୁଜ୍ ହେଲା ନା? ବ୍ରେକିଂ ନ୍ୟୁଜ୍ ଏହା ହେଲା, ଏଠି ତୁମକୁ ଲେଖିଦେବ ବ୍ରେକେଟରେ ଯେ ଏକ୍ସନ୍ ଯଦି ଇନକମ୍ପ୍ଲିଟ୍ ଲେଖିଦେଲା, ତୁମର ଏକ୍ସନ୍ ଇନକମ୍ପ୍ଲିଟ୍ ହେଲା, ଇନକମ୍ପ୍ଲିଟ୍, ତାହେଲେ ସେ କନସେପ୍ଟ ଚେଞ୍ଜ, ସେ କନସେପ୍ଟ ଚେଞ୍ଜ ହୋଇଯିବ ଛୁଆମାନେ। ଏହା ତ ବ୍ରେକିଂ ନ୍ୟୁଜ୍। ହଁ, ପୁରା ବୁଝିବ ନାହିଁ, ଅସୁବିଧା ହେବ। ମୁଁ କ'ଣ କହିଲି ପୁଣି ଥରେ ଶୁଣ। ୟାର ତ ହିଅର ତ ଗୋଟେ ଭର୍ବ ଅଛି, ଏହା V1 ନେବା ଦରକାର, ଏହା V1 ନେବା ଦରକାର, ରାଇଟ୍ ଛୁଆମାନେ? ଏ V1 ନେବା ଦରକାର। V1 verb କିଏ ରେ? ତୁମେ କହିବ ସାର୍ ଏ V1 verb ଇଏ ବରେଇବା ଗୋଟେ ଗୋଟେ ଦେଖ ମାନେ ଇଏ ଦେଖ, ଇଏ ତୁମର V1ରେ ଅଛି, ତାହେଲେ ଇଏ ହେବା ଦରକାର। ଇଏ ତୁମର V2 ଦରକାର ନାହିଁ ଏଠି, ହେଲା ନା? ମୁଁ କହିଥିଲି ନେକ୍ସଟ ଭର୍ବଟା, ପ୍ରଥମ ଭର୍ବଟା ଫାଇନାଇଟ୍ ଭର୍ବ ଉପରେ ନେକ୍ସଟ ଭର୍ବ ଡିପେଣ୍ଡ କରିବ। ଆଉ ନେକ୍ସଟ ଭର୍ବ କ'ଣ ହେବ? ମୁଁ କହିଥିଲି ତିନିଟା ମଧ୍ୟରେ କ'ଣ ହେବ ଛୁଆମାନେ? ମୁଁ କହିଥିଲି ଭର୍ବ ING ହେଇଯିବ ହୁଏତ, ନୁହେଁ କି? ଆଉ ନହେଲେ ଟୁ ପ୍ଲସ୍ ଭର୍ବ, ନହେଲେ ଭର୍ବଟା ପ୍ଲେନ୍ ହେବ। ତାହେଲେ ଇଏ V2 କଥା ତ ମୁଁ କହିନଥିଲି, ହଟାଅ ଏହାକୁ। ଇଏ ଦେଖ, ଇଏ ତ ଆସିବନି, ମୁଁ କହିଲି ନା ୟା ପରେ ଭର୍ବ ପ୍ଲେନ୍ ହେବ, ରାଇଟ୍? ତାହେଲେ ଇଏ ସିଙ୍ଗିଂ, ଇଏ ଭର୍ବ ING ହେଇଛି, ତେଣୁ ଏହାକୁ ମୁଁ କ୍ୟାନସେଲ୍ କରେ, ହେଲା ଛୁଆମାନେ? ୟାକୁ କ୍ୟାନସେଲ୍ କରେ, ଆଉ ବିକୁ ବି କ୍ୟାନସେଲ୍ କରିଦିଅ ଅଲରେଡ଼ି। ଇଏ ତୁମର V2 ହେଇଛି ତୁମର V3, ସରି, ପାଷ୍ଟ ପାର୍ଟିସିପଲ୍ କ'ଣ, ଏହାକୁ ବି କ୍ୟାନସେଲ୍ କରେ। ତାହେଲେ ଏ ହେବ ଆନ୍ସର୍। ଆଉ ବ୍ରେକିଂ ନ୍ୟୁଜ୍ ବି କହିଦିଏ, ଯଦି ଛୁଆମାନେ ଶୁଣ, ସି ବି ଆନ୍ସର୍ ହୋଇଯିବ, ସି ମଧ୍ୟ ଆନ୍ସର୍ ହୋଇଯିବ ଯଦି ଛୁଆମାନେ ଏଠାରେ ଆକ୍ସନ୍ ଇନକମ୍ପ୍ଲିଟ୍ ଲେଖିଦେବ, ଆକ୍ସନ୍ ଇନକମ୍ପ୍ଲିଟ୍ ହେଲା ନା, ଇନକମ୍ପ୍ଲିଟ୍। ଏହା ବି ମନେ ରଖିଥାଅ, ନହେଲେ ଅଳ୍ପ ବିଦ୍ୟା ଭୟଙ୍କର ହେବ। ତୁମେ କହ ସାର୍ ଆପଣ ଏହା କହିଥିଲେ, କିନ୍ତୁ ପରୀକ୍ଷାରେ ତ ଏହା ହେଲା ନାହିଁ। ସେଥିପାଇଁ ଛୁଆମାନେ ପୁରା ଭିଡ଼ିଓ ଦେଖ, ପୁରା ପାଠ ବୁଝ। ତାହେଲେ ଯଦି ଏଠି ଏ ଗୀତ ଗାଇବା ତାଙ୍କୁ ଦେଖି କଣ୍ଟିନ୍ୟୁ ହେବାର ଦେଖିଥାନ୍ତା, ତାହେଲେ ING ଲାଗିଥାନ୍ତା, ମାନେ ଇଏ ସି ହେଇଥାନ୍ତା। ହେଲା କିଏ କାହିଁକି ଠିକ୍ ହେଲା ବୁଝିଦେଲି। ଆଶା କର ସେ ଛୁଆ ବୁଝିପାରିଥିବ ଯିଏ ପିଲା ଏ କ୍ୱେଶ୍ଚନ୍ ସବୁ ଦେଇଛନ୍ତି। 9 number, it would have been better if I dash. ଇଏ ବି ଛୁଆମାନେ ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି, ଆଉ ମାନେ ନ ଦେଖିଲେ ବି ବୁଝିପାରିବ ଛୁଆମାନେ, ହେଲା ନା? ୟାକୁ ବୁଝେଇ ଦିଏ ଛୁଆମାନେ। ଦେଖ ଛୁଆମାନେ, ୟାକୁ କେମିତି କରିବା। ଇଏ ଦେଖିପାରୁଛ ତୁମର if clause, ଆଉ if clause ସବୁ ଆଡ଼ଭାର୍ବ କ୍ଲଜ୍ ହେଇଯାଉଛି। ମାନେ ଖାତାରେ ଟିପି ଲେଖ ମାନେ ଆଡ଼ଭାର୍ବ କ୍ଲଜ୍, ଯେତିକି if clause ସବୁ ମାନେ ସବୁ ଆଡ଼ଭାର୍ବ କ୍ଲଜ୍, ରାଇଟ୍? ଆଡ଼ଭାର୍ବ କ୍ଲଜ୍ର କିରେ ଯିବାର ମାନେ କଣ୍ଡିସନ୍, ଆଡ଼ଭାର୍ବ କ୍ଲଜ୍ର ଏ କଣ୍ଡିସନ୍କୁ ଚାଲିଯିବ, ରାଇଟ୍ ଛୁଆମାନେ? ଏହା ଟିପି ରଖ, ଖାତାରେ ଲେଖି ରଖ ଛୁଆମାନେ। ଏବେ ପାଠକୁ ଆସିବା।
ମନେକର ତୁମେ ପାଠ ଜାଣିନାହ, ପାଠ ମାନେ ତୁମେ ଇଂଲିଶ ଏଇ ସେଣ୍ଟେନ୍ସର ଅଧିକାଂଶ ୱାର୍ଡ଼ ତୁମେ ବୁଝିପାରୁନ, ତ କି ହେଲା? ଆନ୍ସର୍ କରିବାର ନାହିଁ କି? ଆନ୍ସର୍ ତୁମେ ନମ୍ବର ରଖିବନି କି? ସେମାନେ ବି ନମ୍ବର ରଖିପାରିବେ ଯେଉଁମାନେ ଅଧିକାଂଶ ୱାର୍ଡ଼ ସେମାନେ ଜାଣିନାହାନ୍ତି। ସିଧା ଯିବା ମାନେ ଇଫ୍, କମ୍ ସେ କମ୍ ଇଫ୍ଟା ଚିହ୍ନିବା ଦରକାର। ଇଫ୍ ଇଏ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ମାନେ କଞ୍ଜାକ୍ସନ୍ ହେଲା। ତାହେଲେ ଇୟାର ତ ଇଏ ହେଲା ତୁମର SC, subordinate clause ହେବ। ଆଉ ଏ ବେଟର ପୁରା ବୁଝାଉଛ ମାନେ "It would have been better", ଇଏ ତୁମର କ'ଣ ହେଲା ମାନେ MC ହେଲା ନା? ଇଏ ମୁଁ ଏଠି ଲେଖିଦିଏ, ଇଏ MC definitely ଇଏ RCକୁ ଯିବ, ଇଏ ଯିବ ତୁମର RC, SC, sorry, subordinate clause, right? SC ଯିବ ଏସ୍ସିରେ। ଏବେ ପାଠକୁ ଆସିବା ମାନେ କେମିତି ତୁମେ କରିବ ଏହାକୁ? କିଛି ଡରିବ ନା ମାନେ ଆରାମସେ ହେଇଯିବ, ଇଜିଲି। ଦେଖ କେମିତିକା ଏଇଟା ଦେଖ ମାନେ ଇଏ ଭର୍ବଟା ଦେଖ, ଇଏ ମଡାଲ V2। ଇଏ କ'ଣ ଅଛି ମାନେ ମୁଁ ଲେଖିଦିଏ MV2ରେ ଅଛି, ମାନେ ମଡାଲ V2, right? ଦେଖି କ'ଣ ଅଛି ରେ ଇଏ ତୁମେ ମାନେ ଦେଖିପାରୁଛ, ଇଏ have ଭାର୍ବ ଅଛି, ହେଲା। ତାପରେ କ'ଣ ଅଛି? Have ଭାର୍ବ ଅଛି, have ଭାର୍ବ ଅଛି। ଚલો ଦେଖି, ଏଠାରେ ତୁମେ ଦେଖିପାରୁଛ ଇଏ V3 ଅଛି ବିନ୍ଟା, ରାଇଟ୍? ଆଚ୍ଛା, ଏଠାରୁ ଖେଳ ଆରମ୍ଭ ହେବ। ଯଦି ଏଠି ପାଷ୍ଟ ଅଛି, ଛୁଆମାନେ ଭଲ ଭାବରେ ଶୁଣ ମୁଁ କ'ଣ କହୁଛି, ଭଲ ଭାବରେ ଶୁଣ, ମାନେ ବଢ଼ିଆ ଭୁଲ କରିଦେବ ତୁମେ। ଏଟାର ମାନେ ନ ଦେଖିଲେ ବି କରିପାରିବ। ଏଟା V2 ଅଛି ନା ଛୁଆମାନେ? ଏଟା ତୁମର V2 ଅଛି ନା? V2 ଅଛି ନା ଛୁଆମାନେ? ୟା ତ ଏଟାର V2 ବାଲା ସେଣ୍ଟେନ୍ସ ଆସିବ, ହେଲା ନା? ସରି, V2 ବାଲା ଅଛି, have ଅଛି ନା? Have ସାହାଯ୍ୟକାରୀ ଆଗରେ ଆସିଲେ ଲେଖିବା ଆମେ, ହେଲା ନା? ଇଏ have ଅଛି ନା ତୁମର? ଏଟା ଦେଖିବା ଦରକାର। ଇଫ୍ ପ୍ଲସ୍ ଏଠି have ଅଛି, ଇଏ ହାଭ୍ଟା ଏଠି ଯେହେତୁ ଇଏ V2 form କାଛୁ, ହାଭ୍ର V2 କ'ଣ? ହାଡ୍। ଏଠି ହାଡ୍ ଆସିବା ଦରକାର, ହେଲା ନା? ହେଲେ ଏଠି କ'ଣ କରୁଛି? କୌଣସି ଅପସନ୍ ଦେଖ, would not come, could not come, would not have come ଆଉ ହାଡ୍ not କାମ୍ ଅଛି ଛୁଆମାନେ। ମୁଁ କ'ଣ କଲି ଛୁଆମାନେ, ଏଇ ଯେଉଁ have ଏଠି ତୁମର ଏମ୍ସିରେ ୟୁଜ୍ ହେଇଛି have, ଇଏ ହାଡ୍ ହେବ। କାହିଁକି? ଇଏ V2 already ହେଇଛି ବାକ୍ୟଟା, ରାଇଟ୍ ଛୁଆମାନେ? ତାହେଲେ ହାଡ୍ ବାଲା ୱାର୍ଡ଼ ଆମକୁ ଖୋଜିବାକୁ ପଡ଼ିବ। ଦେଖ ଛୁଆମାନେ, ଏଠାରେ ହାଡ୍ ଅଛି, ଇଏ ତାର ସିଧା ଏଲିମିନେଟ୍ ହେଇଗଲା। ଦେଖ, ତେଣୁ ଡି ହେବ ତୁମର ଆନ୍ସର୍। ଇଏ ହାଡ୍, ଇଏ V3 ହେଲା ନା ଛୁଆମାନେ? କହିଲି ନା, ମାନେ ନ ଦେଖିଲେ ବି କରିପାରିବ। ଇଏ ଆସିଗଲା ତୁମର ସିଧା ଇଏ ଆନ୍ସର୍ ହେବ। କାରଣ ମୁଁ କହିଥିଲି ଇଏ ତୁମର have ବାର ଅଛି, ମାନେ ଏଠି ଇଏ ହାଡ୍ ଉପରେ ଆସିବ, ହେଲା ନା? ଏଠି ମୁଁ କହିଦିଏ ଇଏ ଏଠାରେ ଇଏ ଏଠାରେ କ'ଣ ହେବ? ଇଏ ଛୁଆମାନେ ଇଏ ହାଡ୍ ହୋଇଯିବ, ହେଲା ନା? ଆଉ ହାଡ୍ କେଉଁଠି ଅଛି ମାନେ ତୁମମାନେ କୁହ ସାର୍ ଏଠାରେ ଅଛି, ତାହେଲେ ଇଏ ଠିକ୍ ବା କ୍ୟାନସେଲ୍, ହଟାଅ, ହେଲା ନା ଛୁଆମାନେ? ବାକି ତ କ୍ୟାନସେଲ୍, ଆଉ କିଛି କହିବିନି। ଲମ୍ବା ଚଉଡ଼ା ଆମେ ଆଉ କରିବାନି, ଶୀଘ୍ର ଶୀଘ୍ର କରିଦେବା, ଶେଷ କରିବା, କଭର କରିବାକୁ ପଡ଼ିବ ମ୍ୟାକ୍ସିମମ୍, ବୁଝିଲ ନା? ହେଲା ଛୁଆ, ବୁଝିଲା ନା? ଯେଉଁମାନେ ବୁଝିପାରିଲ ଲେଖ ଛୁଆମାନେ, ସାର୍ ବୁଝି ହେଇଗଲା। ନେକ୍ସଟ ଯିବା 10 ନମ୍ବର। ଇୟାକୁ ବୁଝ ମାନେ ଏହାକୁ ବି ଆମେ ଭଲ ଭାବରେ ପଢ଼ିବା ଆଉ ବୁଝିବା। କିଛି ଦରକାର ନାହିଁ ଛୁଆମାନେ, ଟେନ୍ଥ ଜାଣିନ ମାନେ ବୁଝିପାରୁନ ହେଲେ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ତ ହାଫ୍ ନମ୍ବର ରଖେଇ କରିଦେବି, ଏକ ନମ୍ବରଟା ଅତି କମରେ ଅଛି ମାନେ ଗ୍ରାମାରଟା। ଦେଖ, 10 ନମ୍ବର ପ୍ରଶ୍ନ ପଢ଼ିବା ଆଉ ବୁଝିବା। କୁହାହେଇଛି, "He said to me, do you have any work? Do you have any work?" ଇଏ ହେଲା ତୁମର ସେଣ୍ଟେନ୍ସ। ଏହା କ'ଣ କହୁଛି? ଇନଡାଇରେକ୍ଟ ସ୍ପିଚ୍ରେ ତୁମକୁ ଲେଖିବାକୁ କୁହାଯାଇଛି। ବହୁତ ସହଜରେ କରିପାରିବ। କେମିତି କରିବା ଛୁଆମାନେ? ଅପସନ୍ ଅଛି, "He said to me if I had any work. He asked to me if I had any work. He asked me if I had any work. He wanted to know if you had any work." ଏମାନଙ୍କ ମଧ୍ୟରୁ କ'ଣ ହେବ ଆନ୍ସର୍ କହିପାରିବା ଛୁଆମାନେ? ହେଲା, ତୁମମାନେ ଲେଖ କ'ଣ ହେବ, ମୁଁ କହୁଛି କ'ଣ ଆନ୍ସର୍ ହେବ। ଦେଖ ଛୁଆମାନେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ମୋର ଫର୍ମୁଲା ରହିଛି, ହେଲା ନା? ଆଉ କେବଳ ଏଟା ମୋ ପାଖରେ ମିଳିବ, ତୁମେ ପୃଥିବୀର ଯେଉଁ ଜାଗାରେ ପଢ଼ ଛୁଆମାନେ ମିଳିବ ନାହିଁ, କାହିଁକି ମୁଁ ବନେଇଛି ଛୁଆମାନେ, ହେଲା ନା? ଆଉ ସେଇଟା ବି ସର୍ଟକଟ୍। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ତୁମକୁ କହିବେ, ତୁମେ ଯେଉଁଠି ବି ପଢ଼, ତୁମେ କହିବେ ସବୁ ଛୁଆ ଟେନ୍ଥ ଜାଣିନ, ଟାନ୍ସ ଜାଣିନ, ତାହେଲେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେବ ନାହିଁ, ପେସିଭ୍ ହେବ ନାହିଁ, ଟ୍ରାନ୍ସଲେସନ୍ ହେବ ନାହିଁ, ଏହା କହିବେ ତୁମକୁ। ମୋ ପାଖରେ ଛୁଆମାନେ ସେମିତି କିଛି ନାହିଁ। ଟେନ୍ଥ ଦରକାର ନ ହେଲେ ବି, ଟେନ୍ଥ ନ ହେଲେ ବି ମୁଁ କରିକି ଦେଖେଇବି, ହେଲା ନା? କରିକି ଦେଖେଇବି। ମୁଁ ପୂର୍ବ ଭିଡ଼ିଓରେ କରିଛି, ଆଜି ବି କରିବି ଛୁଆମାନେ, ତୁମ ସାମନାରେ ପୁରା ଦେଖ। "He said to me" କ'ଣ ହେବ ଛୁଆମାନେ? ଇଏ ହେଲା ତୁମର ରିପୋର୍ଟିଂ ଭର୍ବ ସେଡ୍, ଯିଏକି ତୁମର V2ର ଅଛି, ଯିଏକି ତୁମର V2। ୟାର ତ ଏହା ଟେନ୍ସ ଚେଞ୍ଜ ହେବ, ଟେନ୍ସ ଚେଞ୍ଜ ହେବ, ରାଇଟ୍ ଛୁଆମାନେ? ଚାଲ, ନେକ୍ସଟ ଷ୍ଟେଟମେଣ୍ଟଟା ଦେଖ। ଇଏ ହେଲା ତୁମର statement, "Do you have any work?" ଏବେ କଥା ହେଲା, ଷ୍ଟେଟମେଣ୍ଟ ଯଦି କ୍ୱେଶ୍ଚନ୍ ମାର୍କରେ ଅଛି ନା, ଆଉ ସେଟା ବି ୟେସ୍ ନୋ ଇଣ୍ଟରୋଗେଟିଭ୍ରେ ଅଛି, ତାହେଲେ ଏହା ମନେ ରଖିବା ଦରକାର ଯେ ଆମକୁ ଏହାକୁ ଇଫ୍ ବା ହ୍ୱେଦର କଞ୍ଜାକ୍ସନ୍ ଲଗାଇବାକୁ ପଡ଼ିବ। ଏଠାରେ ମୁଁ ଲେଖିଦିଏ, କଞ୍ଜାକ୍ସନ୍ କ'ଣ ହେବା ଦରକାର ଛୁଆମାନେ? ଇଫ୍ ବା ହ୍ୱେଦର, ହେଲା ନା ଛୁଆମାନେ? ଇଫ୍ ବା ହ୍ୱେଦର କଞ୍ଜାକ୍ସନ୍ ଲଗାଇବା ଦରକାର। ବାସ୍, ଏହା ଏତିକି ମନେ କରିବା, ତା ବାକି କାମଟା ମୁଁ କରିଦେବି ଛୁଆମାନେ, ନାଇଁ ଛୁଆମାନେ? ପୁରା ପାଖ ପାଠ ଦେଖିବା। ସୂତ୍ର ମୋର କ'ଣ ଟେନ୍ସ ଚେଞ୍ଜର? ଏହା ଯଦି V1 ଅଛି ଛୁଆମାନେ, V2 ହେବ। ଆଉ V2 ଥିଲେ ତୁମେ ଜାଣିଛ କ'ଣ ହେବ? ହାଡ୍। କ'ଣ ହେବ ଛୁଆମାନେ? ହାଡ୍ V3 ହେବ। ହେଲା ନା? ଭଲ ଭାବରେ ଆମେ ଦେଖା ଓ ବୁଝିବା ଛୁଆମାନେ, ହେଲା ନା? ଚଲ ବନେଇବା। ଏବେ ଏଠି ସେଡ୍ ଅଛି ନା, ଆଉ ଏଠି କ୍ୱେଶ୍ଚନ୍ ବାଲା ଅଛି, ମାନେ ଆମେ ଦୁଇଟା ଟିକେ ରିପୋର୍ଟିଂ ଭର୍ବ ଲେଖିପାରିବା। ଗୋଟେ ଲେଖିବା ଆସ୍କ ଲେଖିପାରିବା, ରାଇଟ୍ ମାନେ? ନହେଲେ ୱାଣ୍ଟେଡ୍ ଟୁ ନୋ, ନହେଲେ ୱାଣ୍ଟେଡ୍ ଟୁ ନୋ ଆକାର। କାହିଁ ଫାର୍ଷ୍ଟ ଭର୍ବ ଦୁଇଟା ଏମିତି ୱାଣ୍ଟେଡ୍ ଟୁ ନୋ ଆକାରରେ ଆମେ ଲେଖିପାରିବା। ଚલો, ଏଠି ହି ଅଛି, ହି ହିଁ ହେବ, ଏ ପୁରା ଠିକ୍, ରାଇଟ୍ ମାନେ? ଏଠି ସେଡ୍ ଅଛି, ଇଏ ତ ଆସିଲା, "He said to me if" ନା, ଆଉ ଟୁଟା ବି ଏଠି ଟୁଟା ବି ଲେଖାଯିବ ନାହିଁ। ମୁଁ କହିଛି ମାନେ ଏଠାରେ ଟୁ ବି ଲେଖାଯିବ ନାହିଁ, ହେଲା ମାନେ? ତାହେଲେ ଇଏ ଆସିଲା ହି, ପୁରା ଠିକ୍। ଇଏ ଆସିଲା ତୁମର, ଦେଖ, ଗୋଟେ ଗୋଟେ ବୁଝେଇଛ ମାନେ ଇଏ ପୁରା ଠିକ୍। ଇଏ ସେଡ୍ ଏଠାରୁ ଭୁଲ ହେଲା, ଟିକେ ଚେଞ୍ଜ କରିବାକୁ ପଡ଼ିବ, ହେଲା ନା? ଇଏ ସେଡ୍ ନର୍ମାଲରେ ତୁମେ ଇଏ କରିପାରିବନି, ଏ କ୍ୟାନସେଲ୍, ଏ କ୍ୟାନସେଲ୍ କର, ସିଧା ଯାଅ, ହେଲା ନା? ହି ପୁରା ଠିକ୍, ରାଇଟ୍ ମାନେ? ଆସ୍କ ଦେଖ, ଇଏ ରିପୋର୍ଟିଂ ଭର୍ବ ଆସ୍କ ଲେଖିଲା କାହିଁକି ଛୁଆମାନେ? ୟାକୁ ଲେଖିଲା କାହିଁକି? କ୍ୱେଶ୍ଚନ୍ ମାର୍କ ଅଛି, ତାହେଲେ ଇଏ ତ ଠିକ୍ ଆସୁଛି। ତାହେଲେ ମୁଁ ଏହାକୁ ବର୍ତ୍ତମାନ ତା ଠିକ୍ କରିଥାଏ। ଇଏ ଦେଖ ଟୁ, ଇଏ ଟୁ ପାଇଁ କ୍ୟାନସେଲ୍ କରିପାରିବା ଆମେ ଏହାକୁ, ଦେଖିବା ପରବର୍ତ୍ତୀ ସମୟରେ, ହେଲା? ଚલો ନେକ୍ସଟ ଯିବା। ୟାକୁ ମୁଁ କାଟି ନଥାଏ, ପରେ ଆବଶ୍ୟକ ସ୍ଥଳରେ କାଟିଦେବି, ହେଲା ନା? କିନ୍ତୁ ଟୁ ପାଇଁ ଇଏ କ୍ୟାନସେଲ୍ ମୁଁ ଅଲରେଡ଼ି କରିଦେଇଛି। ନେକ୍ସଟ ଯିବା। ଇଏ ଦେଖ ମାନେ ହି ଅଛି, ଇଏ ପୁରା ଠିକ୍ ଅଛି। ଇଏ ତାପରେ ଦେଖ, ରିପୋର୍ଟିଂ ଭର୍ବ ଇଏ ଆସ୍କ ହେଲା, ପୁରା ଠିକ୍ ଅଛି। ଆସ୍କଡ ମି, ଇଏ ବି ଟୁ ତ ଲେଖା ହେଇନି ମାନେ ଇଏ ତ ପୁରା ଠିକ୍, ଟୁଟା ଏଠାରେ ଲେଖା ହୋଇନାହିଁ, ତାହେଲେ ଇଏ ବି ଠିକ୍ ହେଲା, ହେଲା ନା? ଆଚ୍ଛା, କଞ୍ଜାକ୍ସନ୍ କିଏ ହେଲା? ଇଫ୍। ମୁଁ କହିଥିଲି କ'ଣ? ଇଫ୍ ବା ୱେଦର ଆସିବ, ଇଫ୍ ବା ୱେଦର ଆସିବ, ପୁରା ଠିକ୍। ଏବେ ଦେଖ, ଏଠି ଏତିକିଟା ମୋର ଠିକ୍ ହେଇଛି। ବିକୁ ଏମିତି ଏବେ ୟାର ତ କ୍ୟାନସେଲ୍ କରିବା, ବି ତ ଏମିତି ବି କ୍ୟାନସେଲ୍ ଯାଉ, ହେଲା ନା? କାହିଁକି ମୁଁ ଟୁ ଏଠାରେ ଲାଗିଥିଲା, ମୁଁ କହିଥିଲି, ସେଥିପାଇଁ କ୍ୟାନସେଲ୍। ଏବେ ଇଏ ଏତିକିଟା ତ ଠିକ୍ ହେଲା। ଭଲ ଭାବରେ ଛୁଆ ବୁଝ, କନସେପ୍ଟ କ୍ଲିୟର ନହେଲେ ଭୁଲ କରିବା ଆକୁ। ଯେଉଁ ପିଲାମାନେ ବ୍ୟସ୍ତ ହେଇଯାଉ ନା, ବ୍ୟସ୍ତ ମାନେ ସାର୍ ଆପଣ ଲମ୍ବା କରୁଛନ୍ତି, ବହୁତ ସମୟ ଲାଗୁଛି। ଛୁଆମାନେ, ଏବେ ଟାଇମ୍ ଅଛି ମାସେ, ଭଲ ଭାବରେ କନସେପ୍ଟ କ୍ଲିୟର ହୋଇଯାଉ। ଥରେ ଯଦି ଶିଖି ଯାଇଛ, ନେକ୍ସଟ ଟାଇମ୍ ମୁଁ ଫାଷ୍ଟ ପଢ଼େଇବି, ହେଲା ନା? ଦେଖ, ଇଏ ଆଇ ଅଛି ନା ଛୁଆମାନେ? ଇଏ ଆଇ କେଉଁଠୁ ଆସିଲା? କଥା ହେଲା ଦେଖ, ୟୁ ମାନେ କିଏ ରେ? ଇଏ ମିକୁ କଥା କୁହାହେଉଛି, ହେଲା ନା? ୟୁ ମାନେ କିଏ? ଇ କର୍ମଟା କର ଅଛି ୟୁ, ହେଲା? Do you know any work? Do you have any work? ତାହେଲେ ମୋତେ କହିଲା, ମୋତେ ତ କହିଲା, ୟାର ତ ସବଜେକ୍ଟ ରୂପଟା କ'ଣ? ଆଇ ହେବ। ମି ଅଛି ନା, ମିର କ'ଣ ହେବ? ଆଇ ହେବ। ମୋତେ ନା, ମୋତେ ହେଲେ ମୁଁ ସବଜେକ୍ଟ ରୂପଟା। କାହିଁକି ଛୁଆମାନେ, ଏଠାରେ କଞ୍ଜାକ୍ସନ୍ ପରେ ଗୋଟେ ସବଜେକ୍ଟର ଆବଶ୍ୟକତା ଅଛି। ଇଏ ଦେଖ, ଇଏ ୟା ପାଇଁ ଇଏ ୟୁଜ୍ ହେଇଛି ନା? ତାହେଲେ ମି ମାନେ କିଏ? ସବଜେକ୍ଟ ରୂପ କଲେ I. ୟୁଟା କ'ଣ ହେବ ଏଠି? ଆଇ ହେବ। ତାହେଲେ ଏଠି ଆଇ ପୁରା ଠିକ୍ ଅଛି ଛୁଆମାନେ। ଇଏ ଦେଖ, ଆଇ, ଇଏ ଠିକ୍ ଅଛି, ରାଇଟ୍ ଛୁଆମାନେ? ଏବେ ଆସିଲା ମେନ୍ ଖେଳ, ହେଲା ନା? ମେନ୍ ଖେଳ ହେଲା କ'ଣ ହେବ? ଟେନ୍ସ ଚେଞ୍ଜର ଖେଳ ଆସିଗଲା, ହେଲା? ତମେ ଯେଉଁଠି ପଢ଼ିବ, କହିବେ ପ୍ରେଜେଣ୍ଟ ପରଫେକ୍ଟ ହେଲେ ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ ସିମ୍ପଲ୍ ହେଲେ ପାଷ୍ଟ ପରଫେକ୍ଟ ହେବ। ଦୁନିଆ ତୁମକୁ ଲମ୍ବା ଚଉଡ଼ା ଟେନ୍ସ କହିବେ, ଏହା ଗ୍ୟାରେଣ୍ଟି ଛୁଆମାନେ। ଯାଅ କେଉଁଠି ପଢ଼, ଯାଅ ଯେଉଁ ସାର୍ଙ୍କୁ ପଚାର। ଏବେ ଛୁଆମାନେ, ମୋର ଖେଳ ଆସିଲା କ'ଣ ଛୁଆମାନେ? ଏଠିକାର ଭର ଦେଖ, ଇଏ V1 ହେଲା ନା ଛୁଆମାନେ? ଏଠାରେ ଦେଖିବା ଆମେ, ଇଏ ତ ଡୁଟାକୁ ଆମେ ଲୁଚେଇ ପାରିବା, ଡୁ ଭର୍ବଟାକୁ ଆମେ ଲୁଚେଇ ପାରିବା। ୟାକୁ ଦେଖ, ହେଲା ନା? କାହିଁକି ଏଫାର୍ମେଟିଭ୍ ସେଣ୍ଟେନ୍ସ ଆମେ ଡୁ ଭର୍ବ ନ ଲେଖିଲେ ବି ଚାଲିବ। ଇଏ ହାଭ୍କୁ ଦେଖ, ହାଭ୍ କ'ଣ ଅଛି ରେ? ହାଭ୍ ତୁମେ ଦେଖିପାରୁଛ, ଇଏ V1ରେ ଅଛି, V1ରେ ଅଛି ନା ଛୁଆମାନେ? କ'ଣ ହେବ ତାହେଲେ? V2 ହେବ। କାହିଁକି ମୁଁ ଏଠାରେ କହିଛି V1 ଥିବ ହେଲେ V2 ହେବ। ଏବେ ହାଭ୍ର V2 କ'ଣ? ତୁମେ କୁହ ସାର୍ ହାଡ୍। କ'ଣ ହେବ? ହାଡ୍। ଆଉ ଏଠାରେ ମୁଁ ଲେଖିଛି, ଏଟା ଲେଖା ହୋଇଛି ନା ଛୁଆମାନେ? ଲେଖା ହୋଇଛି ନା? ତାହେଲେ ଇଏ ବି ଠିକ୍ ଅଛି ଛୁଆମାନେ, ଇଏ ବି ଠିକ୍ ଅଛି। ତାପରେ ଏନି ୱାର୍କ ଅଛି, ଏନି ୱାର୍କ ଲେଖା ହେଇଛି ଏଠି ଦେଖ, ଏନି ୱାର୍କ, ଆଉ କ୍ୱେଶ୍ଚନ୍ ମାର୍କ ଦେବ ନାହିଁ। ଦେଖ ମାନେ, ପୁରା ଠିକ୍ ଅଛି, ପୁରା ଠିକ୍ ଅଛି ଛୁଆମାନେ। ତେଣୁ ସି ନମ୍ବର ପୁରା ଠିକ୍ ହେଲା ଛୁଆମାନେ, ସି ପୁରା ଠିକ୍। ଡି ଭୁଲ ହେବାକୁ ଯାଉଛି, କାହିଁକି ଦେଖିବା। ଦେଖ ଛୁଆମାନେ, ଇଏ କେଉଁଠି ଭୁଲ? ଇଏ ପୁରା ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା। ୱାଣ୍ଟେଡ୍ ଟୁ ନୋ, ଇଏ ବି ରିପୋର୍ଟିଂ ଭର୍ବ ଆକାର ଠିକ୍ ଅଛି। If conjunction ହେଲା, ଇଏ ବି ଠିକ୍ ଅଛି। ଏଠାରେ ପଶିଲା, ଏଠାରେ ହେବାର ଥିଲା ତୁମର ଆଇ, ଇଏ ହେଲା ନାହିଁ, ଏଠି କ୍ୟାନସେଲ୍ ହେଲା, ୟାକୁ ହଟାଅ, ଭୁଲ। ବୁଝିଲା ଛୁଆମାନେ? ହେଲା ଛୁଆମାନେ, ଆଶା କରେ ତୁମମାନେ ବୁଝିପାରିଲ କାହିଁକି କେଉଁଠି ଠିକ୍ ହେଲା। ମୁଁ କହିଦେଲି, ଏହାର ଫାଷ୍ଟରେ ବି କହିଦେଇପାରିବେ ସର୍ଟକଟ୍ରେ, କିନ୍ତୁ ଏବେ ତୁମେ ଆଗରେ ଫାଉଣ୍ଡେସନ୍ କ୍ଲିଅର୍ ହେଉଛି ମାନେ। ଆଉ ତୁମେମାନେ ବି ଲେଖ, ସାର୍ ବୁଝି ହେଲାନି, ବୁଝି ହେଲାନି, ପୁଣି ମୋତେ ଭିଡ଼ିଓ ବନେଇବାକୁ ପଡ଼ିଥାନ୍ତା। ସେଥିପାଇଁ ଟିକେ ଡିଟେଲରେ ମୁଁ କହିଦେଉଛି। ନେକ୍ସଟ।